କାଶୀପୁର ବ୍ଲକ ଅନ୍ତର୍ଗତ ଲମ୍ବେରୀ ଗ୍ରାମରେ ହେଉଥିବା ଝାଡ଼ାବାନ୍ତି ଓ ବହୁ ସମସ୍ୟାର ତଦାରଖ କରିଛନ୍ତି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ୍ରାକା। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଲମ୍ବେରୀ ଗ୍ରାମରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଖଣ୍ଡନ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସୂଚନା ପ୍ରକାରେ ତିଲେଇ ମାଝୀଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ବେଳେ ଦିନସାରା କିଛି ନ ଖାଇବା ଯୋଗୁଁ ଆନନ୍ଦ ମାଝୀଙ୍କର ମୃତ୍ୟୁ ହୋଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଖବରକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି ଘଟଣାର ତଦାରଖ କରିବା ପାଇଁ ଉକ୍ତ ଗ୍ରାମରେ ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ପହଞ୍ଚି ବିଭିନ୍ନ ସମସ୍ୟା ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଗ୍ରାମକୁ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯିବାରେ ସମସ୍ୟା ହେଉଛି। ଲମ୍ବେରୀ ଗ୍ରାମରେ ପ୍ରାୟ 80 ଗୋଟି ପରିବାର ବାସ କରୁଥିବା ବେଳେ ନଳକୂପ ଗୁଡ଼ିକର ମରାମତି ଅଭାବରୁ ନଳକୂପରୁ ସବୁବେଳେ ଗୋଳିଆ ପାଣି ବାହାରୁଛି। ଉକ୍ତ ପାଣି ହିଁ ମୁଖ୍ୟ କାରଣ ଝାଡ଼ାବାନ୍ତି ହେବାର। ଏହିସବୁ ସମସ୍ୟା ଗୁଡ଼ିକୁ ଦେଖିବା ପରେ ଜିଲ୍ଲା ପ୍ରଶାସନ ଓ ବିଧାନସଭାରେ ପ୍ରଶ୍ନ ରଖିବେ ଏବଂ ଏହି ସମସ୍ୟାର ସମାଧାନ ନିମନ୍ତେ ପ୍ରୟାସ କରିବେ ବୋଲି ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀ ଆପଲସ୍ୱାମୀ କାଡ୍ରାକା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।